ହଲଚଲ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା, ଯାହାକି କେବିକେ ଅନ୍ତର୍ଭୁକ୍ତ, ଏହି ଜିଲ୍ଲା ସମ୍ପୂର୍ଣ୍ଣ ଶିଳ୍ପବିହୀନ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଲୋକେ କାମଧନ୍ଦା ନ ପାଇ ଦୂର ଦୂରାନ୍ତକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ନିୟମିତ ଦାଦନ ମାନଙ୍କର ବିଷୟରେ ଆମେ ଗଣମାଧ୍ୟମରେ ସମ୍ବାଦ ଦେଖୁଛୁ। ତେବେ ଏଭଳି ପରିସ୍ଥିତିରେ ଏହି ବଲାଙ୍ଗୀର ଜିଲ୍ଲାର ତୁର୍କେଲା ବ୍ଲକ ହିଆଲ ପଞ୍ଚାୟତ ଅନ୍ତର୍ଗତ କର୍ଲାବାହାଲି ଗାଁର ଜଣେ ଶିକ୍ଷିତ ଯୁବସାଥୀ ଲଲିତ ମୋହନ ତାଣ୍ଡି ଚାଷକୁ ନିଜ ରୋଜଗାରର ମୁଖ୍ୟ ପନ୍ଥା ଭାବେ ବାଛି ନେଇଛନ୍ତି। ସମ୍ପ୍ରତି ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ କୃଷି ଉପରୁ ଯୁବଗୋଷ୍ଠୀର ଆସ୍ଥା ତୁଟିବାରେ ଲାଗିଛି। କୃଷିର ବିକାଶ ହେଉ କି ସେଚ ବ୍ୟବସ୍ଥାର ଅଭାବ ହେଉ କିମ୍ବା ସରକାରୀ ସହାୟତା ଅଭାବ ହେଉ, ଏଠି କୃଷି କ୍ଷେତ୍ର ଅବହେଳିତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଶ୍ରୀ ଲଲିତ ମୋହନ ତାଣ୍ଡି ନିଜର 4 ଏକର ଚାଷ ଜମିରେ ପନିପରିବା ଚାଷଠାରୁ ଆରମ୍ଭ କରି ଧାନ ଚାଷ, କଦଳୀ ଚାଷ, ଏଭଳିକି ମୂଲ୍ୟବାନ ଔଷଧ ବୃକ୍ଷ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରିଛନ୍ତି। ସେ ଅଞ୍ଚଳର
ବ୍ଲକର ଜଣେ ସଫଳ ଚାଷୀକେ ଆଜି ଆମେ ଭେଟବାକେ ପାଇଛୁ।
ଅନ୍ୟ ବେକାର ଯୁବଗୋଷ୍ଠୀଙ୍କ ପାଇଁ ଏବେ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି।
ସେ ହେଉଛନ୍ତି ଲଲିତ ତାଣ୍ଡି, କର୍ଲାବାହାଲି ଗାଁ।
ଆସନ୍ତୁ, ତାଙ୍କ ସହିତ ସାକ୍ଷାତ କରିଛନ୍ତି ଆମର କଣ୍ଟାବାଞ୍ଜି ପ୍ରତିନିଧି ଶାନ୍ତନୁ ବିଭାର।
ଏହି ଅଞ୍ଚଳ ଗୋଟେ ଦାଦନ ଦାଦନର ଚରାଭୂଇଁ ବୋଲିକରି ଜଣାଯାଏସି, ଯେନ୍ଟାକି ଚାଷବାସ ଲାଗି ଚାଷବାସ ଇନେ ଭଲ ଭଲ ଭାବେ ନେଇ ହେଇପାରବାର୍ ବୋଲିକରି ଲୋକ୍ ଦାଦନ ଖଟବାକେ ଯାଉଛନ୍।
ସେ କ'ଣ କହୁଛନ୍ତି ଶୁଣିବା।
ଲେକିନ୍ ସେ ଗୋଟେ ଉଦାହରଣ ପାଲଟିଛନ୍ ଯେ ଇ ଅଞ୍ଚଳରେ, ଇ ମାଟିରେ ସେ ଚାଷବାସ କରି କରି ସେ ନିଜର କୁଟୁମ୍ବ ପୋଷବାର୍ ସାଙ୍ଗେ ଲୋକେ ଗୋଟେ ଉଦାହରଣ ହିସାବେ ସେ ବାହାରିଛନ୍। ତାଙ୍କୁ ଆଜି ଭେଟି ପାଇମା।
ବ୍ଲକର ହିଆଲ ଜିପି କର୍ଲାଭେଲି ଗାଁରେ ଆଉ ମୋର 3 ଏକର ଜମିନ ଅଛି। ସେଥିରେ ମୁଇଁ ପନିପରିବା ବି ଚାଷ କରୁଛେଁ। ସେ ବର୍ତ୍ତମାନ ଶୀତ ଦିନିଆ ଆଉ ଖରା ଦିନିଆ ପାଇଁ ଜମି ପ୍ରସ୍ତୁତି ଚାଲିଛି।
ହଁ ଆଜ୍ଞା, ଆପଣଙ୍କର ଅଞ୍ଚଳ ଗୋଟେ ଏଇଟା ଦାଦନ ଅଞ୍ଚଳ ହେ। ଇ ଅଞ୍ଚଳର ଲୋକ ହଜାର ହଜାର ଲୋକ ଦାଦନ ଖଟବାର୍ ଲାଗି ଯାଉଛନ୍। ଆପଣ କେବେ ଦାଦନ ଖଟିବାର୍ ଲାଗି ଯିବାର୍ ଲାଗି କେବେ ଭାବିଛନ୍? କେବେ ଯାଇଛନ୍?
ନାଇଁ ଆଜ୍ଞା, ମୋର ତ ଜମି ଅଛେ, ପଢ଼ାପଢ଼ି କରୁଛେ ମୁଇଁ। ଆଉ ଯେତିକି ମୁଇଁ କାହିଁକି ଲୋକର କ୍ଷେତ୍ରେ ଯାଇକି ଦାଦନ ଖଟିବି? ମୋର ନିଜର କ୍ଷେତ୍ରେ ମୁଇଁ ନିଜେ ଖଟିକିରି ପନିପରିବା ଚାଷ କରିକିରି ବର୍ଷକୁ ଲାଖେ 1.5 ଲକ୍ଷ ଟଙ୍କା ମୁଇଁ କମେଇକିରି ମୋର ପରିବାର ପୋଷଣ କରୁଛେ। ମୁଇଁ କାହିଁକି ବାହାରକୁ ଯିବି ଆଉ ଦାଦନ ଖଟିକିରି ଆସିବି?
ହଁ, ଲଗାତାର 3 ବର୍ଷ ଏଇଟା ଆମର ମରୁଡ଼ିଟା ହେଲା ନା ଆମ ଇ ଅଞ୍ଚଳ ତ ଇ ବର୍ଷ ଆପଣ କେନ୍ତା କରୁଛନ୍?
ଆଜ୍ଞା, ଲଗାତାର ତ ମରୁଡ଼ି ହଉଛି। ଏ ବର୍ଷ ତ ଆହୁରି ମରୁଡ଼ି ହେଇଛି। ଧାନ ମାନେ ସବୁ ଗଛ ମାନେ ମରିଗଲା, ଜମି ମାନେ ପୁରା ଫାରିଗଲା, ଫାଟ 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 ମାନେ ଦେଲାନ। ତ ଯେତେ ଯାହା ହେଲେ ବି ଆମେ ଚେଷ୍ଟା କଲେ ନିଶ୍ଚୟ ଆମେ ସଫଳ ହେମା। ଆଉ ମାଟିରୁ କୂଅ ଖୋଲିକିରି ପାଣି ମଡ଼େଇକିରି ଚାଷ କରୁଛୁଁ, ଚେଷ୍ଟା କରୁଛୁଁ। ଅସମ୍ଭବ ବି ସମ୍ଭବ ହେସି ଆଜ୍ଞା। ଚେଷ୍ଟା ରହବାର୍ ଅଛି, ଚେଷ୍ଟା କରିକିରି ଚଲବାର୍ ଅଛି।
କହ।
ସରକାରକେ ମୋର ଗୋଟେ ଅନୁରୋଧ, ଆମର ଇ ଏରିଆକେ ଯଦି କେନାଲ ସୁବିଧାଟେ ହେତା ତ ଆମର ଏରିଆରେ ଚାଷବାସ ଭଲକି ହେତା, ଲୋକମାନେ ଆଉ ଦାନ ଖଟି ନେଇ ଯାତେ, ନିଜର ଜମିରେ ନିଜେ କାମ କରିକିରି ଚଲତେ। ଏତ୍କି ମୁଇଁ ସରକାରକେ ଅନୁରୋଧ କରୁଛେଁ, ଆଉ ଏସବୁ ଅସୁବିଧା ନାଇଁ ହେତା।